ଜିଆଇଏ 2008ରୁ 18 ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ଦାବିରେ ଦୀର୍ଘ ଦିନର ଏ ଆନ୍ଦୋଳନ। 15 ମାସ ଧରି ରାଜ୍ୟରେ ନୂତନ ସରକାର ଆସିଛି ଏବଂ ଏଇ 15 ମାସ ମଧ୍ୟରେ ଗଣତାନ୍ତ୍ରିକ ଉପାୟରେ ପଥପ୍ରାନ୍ତ ସଭା ହେଉ, ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଉ, ଗୁରୁ ଦିବସକୁ କଳା ଦିବସ ହେଉ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 14 ଥରରୁ 12 ଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ସାକ୍ଷାତ ଆଲୋଚନା ମଧ୍ୟ କରିଛୁ। ତେବେ ସରକାର 2008ରୁ 18 ଅନୁଦାନ ପାଇଁ ଗୋଟିଏ ଉଚ୍ଚସ୍ତରୀୟ କମିଟିଟିଏ ଗଢ଼ିଥିଲେ ଡିସେମ୍ବର 19, 2024। ବର୍ଷେ ବିତିବାକୁ ଯାଉଥିଲେ ମଧ୍ୟ ଏହା କୌଣସି ନିର୍ଯାସରେ ପହଞ୍ଚି ପାରିଲା ନାହିଁ। ତେଣୁ ସମୟ ଗଡ଼େଇବା ଏ ସରକାରଙ୍କର ଗୋଟେ ପ୍ରବୃତ୍ତି ହେଇଯାଇଛି। ଏଥିପାଇଁ ଆମେ ତମାମ ଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରିଛୁ। କାଲି କରବା ମୋର ଆନ୍ଦୋଳନ କରୁଥିଲୁ ଏ ରାଜରାସ୍ତା ଉପରେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ମୁଖ୍ୟ କଥା ଆମର ସାରା ଓଡ଼ିଶାରେ ଚାଲିଛି ଏବଂ ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟ ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି ପାଠପଢ଼ା, ପରୀକ୍ଷା ଏବଂ ଖାତା ମୂଲ୍ୟାୟନ। ଲକ୍ଷ ଲକ୍ଷ ପିଲାଙ୍କର ପାଠପଢ଼ା ବନ୍ଦ ଅଛି। ସରକାର ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ଏ ପ୍ରକାର ଏକ ସ୍ଥଳରେ ଏଇ ସରକାର ନିଦାବିଷ୍ଣୁ ସରକାରଙ୍କୁ ଚେତେଇବା ପାଇଁ ଆଜି ଆମେ ଆମରଣ ଅନଶନ କରିଛୁ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ନୈତିକତା ଦୃଷ୍ଟିରୁ ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହେଇଥିବାରୁ ଶିକ୍ଷକମାନଙ୍କର ଦୁଃଖ ନିଶ୍ଚିତ ବୁଝିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କିନ୍ତୁ ଯଦି ଏହା ଆମର ଶେଷ ଆନ୍ଦୋଳନ ଜିଆଇଏ ପାଇଁ, ଯଦି ସରକାର ଆମର ଦାବି ନ ଶୁଣନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା ନ କରନ୍ତି, ତାହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଆମରଣ ଅନଶନ ମୋର ଜାରି ରହିବ। ଯେତେବେଳେ ଗଲା ସରକାର ଥିଲା, ଗଲା ସରକାରରେ ଆମେ ଏଠି 500 ଦିନ ଆନ୍ଦୋଳନରେ ବସିଥିଲୁ ଏବଂ ସେତେବେଳେ ଯେତେବେଳେ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଥିଲେ, ତାଙ୍କ ସହିତ ଆମର ଗୋଟେ ଡିପାର୍ଟମେଣ୍ଟାଲ ଡିସ୍କସନ୍ ମଧ୍ୟ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ପର୍ଯ୍ୟନ୍ତ ଯାଇଥିଲୁ, କିନ୍ତୁ ଯେତେବେଳେ ଶେଷ କ୍ୟାବିନେଟ୍ରେ ଆମର ଦାବି ପୂରଣ ହେଲା ନାହିଁ, ତ ଆମେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଉପାୟରେ ସେ ସରକାରକୁ ବଦଳାଇବାକୁ ଚେଷ୍ଟା କଲୁ ଏବଂ ସେ ସରକାର ବଦଳିଲା। ଆଉ ସେ ସରକାର ବଦଳିବାର ଶ୍ରେୟ ବିଭିନ୍ନ ସଂସ୍ଥା ନେଉଥାଇ ପାରନ୍ତି, କିନ୍ତୁ ଓସ୍ନେଲିଆର 500 ଦିନର ଏଇ ରାଜରାସ୍ତାରେ ତପସ୍ୟା ବୋଧହୁଏ ସେ ସରକାରକୁ ପରିବର୍ତ୍ତନ କରିଥିଲା।